ପଳାସପଙ୍ଗା ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ପାଳିତ। ଶୁକ୍ରବାର ସନ୍ଧ୍ୟାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଳାସପଙ୍ଗାର 29ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ brand steel power and private ଲିମିଟେଡ୍ର ଆକାଉଣ୍ଟାଣ୍ଟ ମ୍ୟାନେଜର ସବ୍ୟସାଚୀ ମହାନ୍ତି ଯୋଗଦେଇ ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶରେ ଶିଶୁ ମନ୍ଦିରର ଶିକ୍ଷା ପଦ୍ଧତିର ଅବଦାନ ଅତୁଳନୀୟ ରହିଛି ବୋଲି ମତବ୍ୟକ୍ତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ପଳାସପଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବାସନ୍ତୀ ନାୟକ ଓ ସମିତି ସଭ୍ୟ ସଞ୍ଜୟ ନାୟକ ଯୋଗଦେଇ ଶିଶୁ ମନ୍ଦିରକୁ ମଣିଷ ତିଆରି କାରଖାନା ସହ ତୁଳନା କରିଥିଲେ। ମୁଖ୍ୟ ବକ୍ତା ଭାବେ କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବୌଦ୍ଧିକ ପ୍ରମୁଖ ତଥା ଭାଗ୍ୟଲକ୍ଷ୍ମୀ ଉଚ୍ଚ ବିଦ୍ୟାଳୟ ଗଣ୍ଡବରେଇର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଖଗେଶ୍ୱର ମହାନ୍ତ ଶିଶୁମାନଙ୍କୁ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି ଓ ବର୍ତ୍ତମାନ ଶିକ୍ଷା ପଦ୍ଧତିକୁ ନେଇ ତୁଳନା କରିବା ସହିତ ଶିଶୁକୁ ଉତ୍ତମ ନାଗରିକ ତଥା ଦେଶର ଭବିଷ୍ୟତ ଗଠନ ଓ ଉତ୍ତମ ଚରିତ୍ରବାନ ନିର୍ମାଣ କରିବାରେ ଅଭିଭାବକମାନଙ୍କର ମାର୍ଗଦର୍ଶନ କରିଥିଲେ। ପରିଚାଳନା ସମିତିର ସଭାପତି ଦଶରଥ ଗିରି ଶିଶୁ ମନ୍ଦିର ଅଧ୍ୟୟନରତ ଶିଶୁମାନଙ୍କ ପ୍ରତି ଅଭିଭାବକମାନଙ୍କର କର୍ତ୍ତବ୍ୟ ବିଷୟରେ ସଚେତନ କରାଇଥିଲେ। ପରିଚାଳନା ସମିତିର ସମ୍ପାଦକ ଇନ୍ଦ୍ରମଣି ମହାନ୍ତ ସର୍ବବ୍ୟବସ୍ଥା ପ୍ରମୁଖ ଭାବେ କାର୍ଯ୍ୟ ତୁଲେଇବା ସହିତ ବିଦ୍ୟାଳୟର ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ପ୍ରଧାନ ଆଚାର୍ଯ୍ୟ କ୍ଷମାନନ୍ଦ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍ସବ ଆୟୋଜନ କରାଯାଇଥିବା ବେଳେ ଆଚାର୍ଯ୍ୟ ସୁମିତ୍ରା କୁଟନ ମଞ୍ଚ ପରିଚାଳନା କରିଥିଲେ। ନୃତ୍ୟଗୁରୁ ଭାବେ ମଦନ ମୋହନ ବାରିକ ଓ ସଙ୍ଗୀତ ମହାନ୍ତ ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ। କୋଷାଧ୍ୟକ୍ଷ ଦୀପ୍ତି କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା।
ହସି କରି ନେଉଛି ମନ, କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛି ଦେଇ ଘରେ କଲା ବାମନ।
କେଉଁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।